ନିଆଁ ଜଳିବ, ହାଣ୍ଡି ତାତିବ, ତାତି ନାହିଁ। ଇଏ ପୁରାଣଟା ମୋ ମା ଭଉଣୀ ମାନଙ୍କ ପୁରାଣ। ମାଲୋ, ମାର୍ଗଶିର ମାସରେ ତମେ ମାଣ ବସେଇକି ଲକ୍ଷ୍ମୀ ପୁରାଣ ବହି ଗାଉଛ ନା ନାଇଁ ଗାଉନ? ମା ମାନେ ଗାଆନ୍ତିନି? ନମସ୍ତେ କମଳା ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ। ବାପା ମା ମାନେ ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ ବହି ପଢୁନାହାନ୍ତି? ଦେଖ, ନିଆଁ ଜଳିছে, ହାଣ୍ଡି ତାତିନି। ଜଗନ୍ନାଥ ବଳଭଦ୍ର 12 ବର୍ଷ ବୁଲି ବୁଲି ଆସିଲେ, ଶ୍ରୀୟା ଚଣ୍ଡାଳୁଣୀ ଘର ଆଗରେ ଠିଆ। ମା ଲକ୍ଷ୍ମୀ ପଚାରିଲେ ଦାସୀ, କହିଲା ଯାହା କହିବୁ, ଆମେ ରୋଷେଇ କରିକି ଦେଲେ ସେ ଖାଇବେ ନା ନିଜେ ରୋଷେଇ କରିକି ଖାଇବେ? ବଳରାମ କହିଲେ, ମୁଁ ଆମ ପେଟ ପୋଡ଼ି ଯାଉଛି ବୋଲି ଆମେ ଚଣ୍ଡାଳୁଣୀ ଘରେ ଖାଇଦେବୁ? ନାଇଁ ନାଇଁ, ଆମକୁ ଦିଅ, ଆମେ ଖାଇବୁ, ଆମେ ରୋଷେଇ କରିବୁ। ହେଇଛି ନା ନାଇଁ ଆଜ୍ଞା? ହେଇଛି। ବଳରାମ ମହାପ୍ରଭୁ ବସେଇଲେ ରୋଷେଇ, କାଠ ଲଗେଇଲେ ନିଆଁ, ନିଆଁ ଜଳିଲା। ଘର ଭିତରେ ଜଳନ୍ତା କାଠକୁ ଧରିଲା ମା ଲକ୍ଷ୍ମୀ। କଣ କହିଲା? କହିଲା, ହେ ଅଗ୍ନିଦେବ, ତୁମ୍ଭେ ଏମନ୍ତ କରିବ, ତବ କାଷ୍ଠ ମାତ୍ର ହାଣ୍ଡି ନ ତାତିବ। ଫୁଙ୍କି ଫୁଙ୍କି ବଳରାମ ନିରାଶ ହୋଇଲେ। କାଠ ଫାଳିଆକୁ ଧରି ଗାରେ ପିଟି ଦେଲେ। ପିଲାମାନେ, ହେଇଛି ନା ନାଇଁ ହେଇନି? ବଳରାମ ରୋଷେଇ କରୁଥିଲେ, ମା ଲକ୍ଷ୍ମୀ ଧରିକି ଫୁଙ୍କିଲା, କହିଲା ଚୁଲି ଜଳୁଥାଉ, ହାଣ୍ଡି ତାତିବ। ହେଇନାହିଁ? ବଳରାମ ଚୁଲି ଜାଣିନାହାନ୍ତି, ଚୁଲି ଜଳୁନଥିଲା, ହାଣ୍ଡି ତାତିଲା? ଧଇଲା କାଠ ଭଳିଆ ଦାଉ ଦାଉ ଚାରି ବାହାରି ବାହାରିଗଲା ହାଣ୍ଡି ଚୁଲି, ହାଣ୍ଡି ଚୁଲି ସଫା। ତାହେଲେ ନିଆଁ ତା ପାୱାର କମେଇଲା ନା କମେଇନି? ଯଦି ନିଆଁ ତା ପାୱାର ବଢେଇଥାନ୍ତା, ହାଣ୍ଡି ତାତି ନଥାନ୍ତା। ସତ୍ୟ ଯୁଗରେ ନିଆଁ ତା ପାୱାର କମେଇଛି। କୋଉଠି ତା ପାୱାର କମେଇଛି ଟିକେ ମନେ ପକାନ୍ତୁ। ପୁରାଣ ଭିତରେ ଏଗୁଡାକ ସୁନା ବିଷୟରେ ହବନି। ସିଏ ଆମ ରାଜମନ୍ଦିର ନାଣ୍ଡି ପାଲା ଯାହା ତା ପାଲା, ସିଏ ଆସିକି ଝିଅ ପିଲା ଭଳିଆ ଗୋଟେ ଏ ଏ ଏ ଏ ଏ ଏ ଗେଣ୍ଡରା ବାଲା ଭଳିଆ ହବ, ପାଠ ପେଟରେ ଜମା ଥାଏ। ସତ୍ୟ ଯୁଗରେ ନିଆଁ ତା ପାୱାର କୋଉଠି କମେଇଛି? ନାଟା କଲା ହିରଣ୍ୟକଶିପୁ ଅସୁରର ପୁତ୍ର, ନାମ ଗୋଟି ପ୍ରହ୍ଲାଦ। ଗୋପାଳ ଘରରେ ଗୋପାଳ ଚରିତ କହିଲା ମତେ ପ୍ରମୋଦ। ଇଏ ଟିକେ ଗୋପାଳ ବୋଲେ ଗୌଡ଼ ହରିଆ ପାଠ। ସତ୍ୟ ଯୁଗରେ ଗୋଟେ ଅସୁର ଥାଏ ହିରଣ୍ୟକଶିପୁ କ୍ଷତ୍ରିୟ, ତାର ପୁଅଟିର ନାଁ ହେଲା ପ୍ରହ୍ଲାଦ। ଏଇ ପ୍ରହ୍ଲାଦକୁ ପାଠ ପଢେଇବାକୁ ଆମେ ଯେମିତି ଆମ ପିଲାମାନଙ୍କୁ ଭଲ ସ୍କୁଲ, ଭଲ ସାରଙ୍କ ପାଖକୁ ପାଠ ପଢିବାକୁ ଛାଡ଼େ, ହିରଣ୍ୟକଶିପୁ ଟ୍ୟୁସନ କରିବାକୁ ତା ପୁଅକୁ ଦି ଜଣ ଗୁରୁଙ୍କ ପାଖକୁ ପଠେଇଲେ। ସେ ଗୁରୁ କିଏ? ଲା ଷଣ୍ଢ ଅମର କବେନି ଭାଇ ପ୍ରହ୍ଲାଦ ପରେ ବିଦ୍ୟା ଦେଇ। ଦି ଜଣ ଗୁରୁ, ଜଣେ ହେଲେ ଷଣ୍ଢ, ଜଣେ ଅମର। ପାଠ ପଢିଲା ପ୍ରହ୍ଲାଦ। ଘରକୁ ଆସିଲା ବେଳେ ବାପା ପଚାରିଲେ, କହିଲା, କଣ ପଢିଛୁ? ନା କଣ ପଢିଛୁ? ନା ମତେ ସାର୍ ପଢେଇଛନ୍ତି। କଣ ପଢିଛୁ? ଶ୍ରେଷ୍ଠ ପାଠଟା କଣ? ଭକ୍ତ କବି ବଳରାମ ଦାସ। ଆଉ ଗୋଟିଏ କଣ ଛାନ୍ଦ। କହିଲା, ସର୍ବଭୂତରେ ତୁହି